ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସ୍ଥିତି। ସହରକୁ ସୁରକ୍ଷିତ ରଖିବା ପାଇଁ safe city drive. Commissionerate police ପକ୍ଷରୁ ବିଭିନ୍ନ ଛକରେ ଯାଞ୍ଚ, ଚେକିଂ ଓ ବ୍ଲକିଂ ଦାୟିତ୍ୱରେ 3 ପ୍ଲାଟୁନ୍ ଫୋର୍ସ। ଅପରାଧିକ କାର୍ଯ୍ୟକଳାପ ଓ ନିଶା କାରବାର ରୋକିବାକୁ ଉଦ୍ୟମ। ଡିସିପି କହିଲେ, ଆଗକୁ ଜୋରଦାର ହେବ ଧରପଗଡ଼। 14 ଦିନିଆ ବିଚାର ବିଭାଗୀୟ ହାଜତରେ କୁବେର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଠାବ ହୋଇଛି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ଆୟଠାରୁ 506% ଅଧିକ। କେଉଁଠୁ ଆଣିଲେ ଏତେ ଟଙ୍କା, ଦେଇପାରିଲେନି ଉତ୍ତର। ଏକାଧିକ ଲୋକଙ୍କ ନାଁରେ ଖୋଲିଥିଲେ ବେନାମୀ ଆକାଉଣ୍ଟ। କଳା ଟଙ୍କାର ଗୁମର ଖୋଜୁଛି ଭିଜିଲାନ୍ସ। ରକ୍ତାକ୍ତ ଯୁଦ୍ଧରୁ ବର୍ତ୍ତିଗଲା ରୁଷ। ରାଜଧାନୀ ମସ୍କୋ ଯିବେନି ପ୍ରାଇଭେଟ ଆର୍ମି ୱାଗନର। ଅଧା ବାଟରୁ ଫେରିବାକୁ ନିର୍ଦ୍ଦେଶ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସହମତି। ପୂର୍ବରୁ 3ଟି ସହର କବ୍ଜା କରିଥିବା ଦାବି। ହାଇ ଆଲର୍ଟରେ ପୁଟିନ ସେନା। ସ୍ଥିତି ଉପରେ ନଜର ରଖିଛନ୍ତି ୟୁକ୍ରେନ ଓ ଆମେରିକା। କାଲିଠୁ ଏକାମ୍ର କ୍ଷେତ୍ର ଆମିନିଟିଜ୍ ଆଣ୍ଡ ମନ୍ୟୁମେଣ୍ଟସ୍ ରିଭାଇଭାଲ କାମ। ଆଜିଠୁ 28 ତାରିଖ ଯାଏ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା। ଝଲସିବ ବିନ୍ଦୁସାଗର ଓ ଆଖପାଖ ମନ୍ଦିର। ଆବଶ୍ୟକ ପଡ଼ିଲେ କରାଯିବ 3D light projection. କାଲି ରାତିରୁ ହୋମଯଜ୍ଞ ଓ ବେଦପାଠ। 28ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ହୀରାପଞ୍ଚମୀ ନୀତି ବିଳମ୍ବ ଯୋଗୁଁ ହୋଇପାରିନି ମଙ୍ଗଳ ଆଳତୀ। ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଆଜିଠୁ ଆରମ୍ଭ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ବିଜେ ହେବ ଆଜ୍ଞାମାଳ। 3 ରଥକୁ କରାଯିବ ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ବିଳମ୍ବିତ ରାତିରେ ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ।